ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଆଜି ନାମାଙ୍କନପତ୍ର ଦାଖଲ କରିବେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ଦିନ 12ଟାରୁ ଗୋଟାଏ ମଧ୍ୟରେ ନାମାଙ୍କନପତ୍ର ଦାଖଲ କରିବେ। 11ଟାରେ ଏକ ବିଶାଳ ରାଲିରେ ଅଫିସରେ ପହଞ୍ଚିବେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ନେତା ଉପସ୍ଥିତ ରହିବେ। ବିଜେପି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେଡି କିନ୍ତୁ ଏଯାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଆଜି ନାମାଙ୍କନପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ଦିନ 12ଟାରୁ ଗୋଟାଏ ମଧ୍ୟରେ ନାମାଙ୍କନପତ୍ର ଦାଖଲ କରିବେ। ଦିନ 11ଟାରେ ଏକ ବିଶାଳ ରାଲିରେ ଅଫିସରେ ପହଞ୍ଚିବେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେବେ। ତାଙ୍କ ସହିତ ବିଶେଶ୍ୱର ଟୁଡୁ ମଧ୍ୟ ରହିବେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଓ ନେତା ଉପସ୍ଥିତ ରହିବେ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିର ଆଗୁଆ ପ୍ରାର୍ଥୀ ଘୋଷଣା, ଆଗୁଆ ପ୍ରାର୍ଥୀପତ୍ର ଦାଖଲ ଏବଂ ନିର୍ବାଚନ ବି ଆରମ୍ଭ, ପ୍ରଚାର ବି ଆରମ୍ଭ ହୋଇଯାଇଛି।
ଗୋଟେ ବଡ କଥା ହେଲା, ଧାମନଗର ପରେ ବିଜେପିର ଜୋଶଟା ବର୍ତ୍ତମାନ ଆକାଶରେ। କାହିଁକି ନା ସ୍ୱାଭାବିକ କଥା, କାହିଁକି ସେମାନେ ବିଜୟ ଲାଭ କରିଛନ୍ତି, କୋଉଠି ନା କୋଉଠି ଟ୍ରେଣ୍ଡ ଭାଙ୍ଗିଛନ୍ତି, ବିଜେଡିର ଟ୍ରେଣ୍ଡ ଭାଙ୍ଗିଛନ୍ତି, ସ୍ୱାଭାବିକ କଥା। ଏବଂ ପଦମପୁରରେ ତାଙ୍କର ବେଶ ଭଲ ଅଛି, ତାଙ୍କର ଲୋକପ୍ରିୟତା ଭଲ ଅଛି ପ୍ରଦୀପ ପୁରୋହିତଙ୍କର। ସେଇଥିପାଇଁ ସେଟାକୁ ସେ ଆପଣଙ୍କର କୋଉଠି ନା କୋଉଠି ମାନେ ସିଷ୍ଟମେଟିକ ୱେରେ ତାକୁ ଉପରକୁ ନେବାକୁ ଚାହୁଁଛନ୍ତି। ସେ ଯୋଉ ଅଛି ତାକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇବେ, ବିଜୟ ଲାଭ କରିବେ, ସେ ନେଇକି ଯୋଜନା କରୁଛନ୍ତି। ଏବଂ ତାର ଆପଣ ଦେଖିବେ, ସେଥିପାଇଁ ସେ ଆଗୁଆ ପ୍ରାର୍ଥୀ ଘୋଷଣା କଲେ। ଆଜି ନାମାଙ୍କନ ପତ୍ର ବି ଆଗୁଆ ଭରୁଛନ୍ତି ସବୁ ପଲିଟିକାଲ ପାର୍ଟି ହିସାବରେ। ତା ସହିତ ଆପଣ ଯୋଉ କଥା କହିଲେ, ଧର୍ମେନ୍ଦ୍ରଙ୍କର ଉପସ୍ଥିତି, ବିଶେଶ୍ୱର ଟୁଡୁଙ୍କର ଉପସ୍ଥିତି କିମ୍ବା ଅନ୍ୟ ଦଳୀୟ ନେତୃତ୍ୱ ଅଛନ୍ତି, ଶ୍ରେଷ୍ଠ ନେତୃତ୍ୱ, ତାଙ୍କର ଉପସ୍ଥିତି ସୂଚଉଛି ତାଙ୍କର ଜୋଶଟା କୋଉ ସ୍ତରରେ ଅଛି ଏବଂ ସେମାନେ କୋଉ ହିସାବରେ ଏଇ ମାହୋଲଟା ବନେଇବାକୁ ଚାହୁଁଛନ୍ତି। ତେଣୁ କୋଉଠି ନା କୋଉଠି ଏଫେକ୍ଟିଭ ହବ ଏବଂ ତାଙ୍କର ମନୋବଳଟା ବହୁତ ଦୃଢ ଅଛି। ସ୍ୱାଭାବିକ ହବା ବି କଥା, କାହିଁକି ସେ ଟ୍ରେଣ୍ଡ ଭାଙ୍ଗିଛନ୍ତି ବିଜୁ ଜନତା ଦଳର ଟ୍ରେଣ୍ଡଟା। ତେଣୁ ସେଇଥିପାଇଁ ସେଇ ଯୋଉ ଜିନିଷଟା କରାଉଛନ୍ତି, କୋଉଠି ନା କୋଉଠି ଏକରେ ପ୍ରାର୍ଥୀପତ୍ର ଦାଖଲ, ଦୁଇରେ ସେଇ ମାନେ ପ୍ରାର୍ଥୀପତ୍ର ଦାଖଲକୁ ନେଇକିରି ଯୋଉ ମାହୋଲଟା କ୍ରିଏଟ ହବା, ବାତାବରଣଟା, ସେଇଟା ବର୍ତ୍ତମାନ ଜନମାନସକୁ ଯିବାର ପ୍ରାୟ ସମ୍ଭାବନା ଅଛି। ତେଣୁ ସେପଟରେ ଆପଣ ଦେଖନ୍ତୁ, କଂଗ୍ରେସ ବି ପ୍ରାର୍ଥୀ ଘୋଷଣା କରିଛି ସତ୍ୟଭୂଷଣ ସାହୁଙ୍କୁ, ତାଙ୍କର 17 ତାରିଖରେ ସେମାନେ କହିଛନ୍ତି ଯେ ନାମାଙ୍କନ ପତ୍ର ଦାଖଲ କରିବେ। ଏଠି ବିଜେଡି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିପାରୁନାହିଁ, କାହିଁକିନା ମେଜର କଥା ମୁଁ ଯେମିତି କହିଥିଲି ଆଗରୁ ବାରମ୍ବାର, ଯୋଉ କଥା ଆମେ ସମୀକ୍ଷା କରୁ କହୁ ଯେ କୋଉଠି ନା କୋଉଠି ସେମାନଙ୍କର ବହୁତ ବଡ ଦ୍ୱନ୍ଦ୍ୱ ଅଛି। କାହିଁକି ନା କାହାକୁ ପ୍ରାର୍ଥୀ କରିବେ, ଯାହାକୁ ପ୍ରାର୍ଥୀ କଲେ ଅନ୍ୟ ଯାହାକୁ ଆପଣ ଛାଡିବେ ସିଏ ଗୋଟେ ବର୍ତ୍ତମାନ ବିରୋଧୀ ବିଦ୍ରୋହୀ ଭୂମିକା ନବ ନାହିଁ ତ, ଇଏ ବହୁତ ବଡ ପ୍ରଶ୍ନ ଅଛି। ତେଣୁ ଏଇସବୁ ଜିନିଷ ଭିତରେ ଚାଲିଛି। ଆମେ ଅପେକ୍ଷା କରିବା ତାଙ୍କ ପ୍ରାର୍ଥୀ କେବେ ଘୋଷଣା ହବ, କାହିଁକିନା ଆପଣଙ୍କର ଆଜି 14 ହେଲା, ଆଉ ମାତ୍ର 3 ଦିନ ହାତରେ ରହିଲା, ଅବଶ୍ୟ ଟାଇମ ଅଛି। ସେପଟରେ ଆପଣଙ୍କର ବିଜେପି ଆଗୁଆ ଏସବୁ ଜିନିଷ ମାହୋଲଟା କ୍ରିଏଟ କରାଉଛି। ତେଣୁ ଆମେ ଅପେକ୍ଷା କରିବା କଣ ହଉଛି।
ନିଶ୍ଚିତ ଭାବେ ଅପେକ୍ଷା, ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରୁଛି, କାହିଁକିନା ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଧର୍ମପତ୍ନୀ ତିଲୋତ୍ତମା ସିଂ ବରିହା ସେ ବି ମଧ୍ୟ ରେସ୍ରେ ଅଛନ୍ତି, ଆଉ ବିଜୟରଞ୍ଜନ ସିଂ ବରିହାଙ୍କ ଦୁଇ ଝିଅ ମଧ୍ୟ ରେସ୍ରେ ଅଛନ୍ତି। ଏ ତ କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ଫାଇନାଲ କରିପାରୁନି କି ବରିହାଙ୍କ ପରିବାରରୁ ହିଁ କାହାକୁ ପ୍ରାର୍ଥୀ କରିବ ନା ବାହାରୁ ପ୍ରାର୍ଥୀ କରିବ। ଅନ୍ୟପଟେ ବିଜେପି ସବୁଠାରୁ ଆଗରେ ରହିଛି ଏବଂ ମନୋବଳ ଦୃଢ଼ ହୋଇଛି ଧାମନଗର ଉପନିର୍ବାଚନ ପରେ ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିବ ବିଜେପି। ବିଜେପିର ଯିଏ ଅଛନ୍ତି ବରିଷ୍ଠ ନେତା ପ୍ରଦୀପ ପୁରୋହିତ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।